ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି +3 ଆଡ଼ମିସନ୍ 2022 ବିଷୟରେ। ତ ଆଜି ସରିବ ଆପଣଙ୍କର ପ୍ରଥମ ପର୍ଯ୍ୟାୟର ଆଡ଼ମିସନ୍ ପ୍ରକ୍ରିୟା ଆଣ୍ଡ ଆପଣଙ୍କର ସେକେଣ୍ଡ ମେଧା ତାଲିକାରେ କେଉଁମାନଙ୍କର ନାମ ଆସିବ ଆଣ୍ଡ ସ୍ଲାଇଡ୍ ଅପ୍ରେ ଅନର୍ସ ଚେଞ୍ଜ କରିହେବ କି ନାହିଁ, କିମ୍ବା ଆପଣଙ୍କର ସ୍ପଟ୍ରେ ଆପ୍ଲାଏ କଲେ ପୂର୍ବ କଲେଜର ନାମ କଟିଯିବ କି, କିମ୍ବା ମୋର ସିଲେକ୍ସନ୍ ନ ଆସିଲେ ମୁଁ କ'ଣ କରିବି। ଓକେ, ତ ସେ ବିଷୟରେ ଡିଟେଲ୍ସରେ କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓସ୍ ମିଳେ। ଓକେ, ତ ଫାର୍ଷ୍ଟ ତ ଆପଣମାନେ ଜାଣିଛନ୍ତି ଆଜି ଆପଣଙ୍କର ହେଉଛି 11 ସେପ୍ଟେମ୍ବର। ତ ଆଜି ଆପଣଙ୍କର ଫାର୍ଷ୍ଟ ଫେଜ୍ର ଯେଉଁଟାକି ଆଡ଼ମିସନ୍ ପ୍ରକ୍ରିୟା ସରିବ। ଓକେ, ତ ଯେଉଁମାନେ ବି ଆଡ଼ମିସନ୍ ହେଇନାହାନ୍ତି, ତ ଆଜି ଯାଇକି ଆଡ଼ମିସନ୍ କରିପାରିବେ। ତ ବହୁତ ପିଲାର ପ୍ରଶ୍ନ ଥିଲା, ସାର୍, ଆଡ଼ମିସନ୍ ପରେ ସ୍ଲାଇଡ୍ ଅପ୍ କରିହେବ କି? ତ ଡେଫିନେଟଲି ଆପଣ ଯଦି ସେକେଣ୍ଡ କିମ୍ବା ଥାର୍ଡ଼ କିମ୍ବା ଫୋର୍ଥ ଅପସନ୍ରେ ସିଲେକ୍ସନ୍ ହେଇଛନ୍ତି, ତ ଆପଣମାନେ ସ୍ଲାଇଡ୍ ଅପ୍ ମଧ୍ୟ କରିପାରିବେ। ଓକେ, ଦେନ୍ ସେକେଣ୍ଡ ମେଧା ତାଲିକାରେ କେଉଁମାନଙ୍କର ନାମ ଆସିବ? ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ଟୋଟାଲି ସିଲେକ୍ସନ୍ ହେଇନଥିବେ ଫାର୍ଷ୍ଟ ଫେଜ୍ରେ, ଯେଉଁମାନେ ଟୋଟାଲି ସିଲେକ୍ସନ୍ ହେଇନଥିବେ ଫାର୍ଷ୍ଟ ଫେଜ୍ରେ ତାଙ୍କର ଆସିବ, ଆଣ୍ଡ ଯେଉଁମାନେ ଆପଣଙ୍କର ସ୍ଲାଇଡ୍ ଅପ୍ କରିଥିବେ ତାଙ୍କର ଆସିବ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ। ବୁଝିପାରିଲେ? ଆଣ୍ଡ ଯିବା ଥାର୍ଡ଼ ନମ୍ବର ଆଡ଼କୁ, ଯେଉଁଟାକି ରହିଛି ଆପଣଙ୍କର ସ୍ଲାଇଡ୍ ଅପ୍ରେ ଅନର୍ସ ଚେଞ୍ଜ କରିହେବ କି? ତ ଏଇଟା ବହୁତ ପିଲାର ପ୍ରଶ୍ନ, ସାର୍, ସ୍ଲାଇଡ୍ ଅପ୍ କଲେ ଅନର୍ସ ଚେଞ୍ଜ କରିହେବ କି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆନ୍ସର୍ ହେଉଛି ନା। କାହିଁକି? ତ ଆପଣମାନେ ଯେଉଁ ଫାର୍ଷ୍ଟ କ୍ୟାପ୍ରେ ଯେଉଁଥିରେ ମତଲବ ଯେତେଟା ଅପସନ୍ ଦେଇଛନ୍ତି, ଯେଉଁ ଯେଉଁ ଅପସନ୍ ଦେଇଛନ୍ତି, ଯେଉଁ ଯେଉଁ ଅନର୍ସ ଆପଣମାନେ ଅପସନ୍ ଦେଇଛନ୍ତି, ସେଇ ମଧ୍ୟରେ ଆପଣମାନଙ୍କର ଆସିବ। ଇନକେସ୍ ଯଦି ଆପଣଙ୍କର ଥାର୍ଡ଼ ନମ୍ବର କଲେଜରେ ଆସିଛି, ତ ସେଥିରେ ଆପଣଙ୍କର ପଲିଟିକାଲ୍ ସାଇନ୍ସ ଅନର୍ସ ରହିଛି, ତ ଆପଣମାନେ ସ୍ଲାଇଡ୍ ଅପ୍ କରିବେ। ତ ସ୍ଲାଇଡ୍ ଅପ୍ କଲେ ଆପଣଙ୍କର ଯେଉଁ ହାୟର ଅପସନ୍ରେ ଯେଉଁ ଅପସନ୍ରେ ଦେଇଛନ୍ତି, ଆପଣମାନେ ଯେଉଁ ଅନର୍ସ ଦେଇଛନ୍ତି କିମ୍ବା ଯେଉଁ ଷ୍ଟ୍ରିମ୍ ଦେଇଛନ୍ତି, ଆପଣଙ୍କର ସେଇଟା ହିଁ ଆସିବ, ଆପଣମାନଙ୍କର ଚେଞ୍ଜ କରିପାରିବେ ନାହିଁ। ଓକେ, ତ ବୁଝିପାରିଲେ ଅନର୍ସ ଚେଞ୍ଜ କରିପାରିବେ କି ନାହିଁ ଆପଣଙ୍କର ସ୍ଲାଇଡ୍ ଅପ୍ କଲେ? ତ ଆନ୍ସର୍ is no. ଏନେ ଆସୁଛି ଆପଣଙ୍କର ଯେଉଁଟାକି ଫୋର୍ଥ ନମ୍ବରରେ, ସ୍ପଟ୍ରେ ଆପ୍ଲାଏ କଲେ ପୂର୍ବ କଲେଜର ନାମ କଟିଯିବ କି? ତ ଏଇଟା ଗୋଟେ ବହୁତ ପିଲାର ପ୍ରଶ୍ନ, ସାର୍, ସ୍ପଟ୍ରେ ଆପ୍ଲାଏ କଲେ ଆମର ପୂର୍ବ କଲେଜର ନେମ୍ କଟିଯିବ କି? ତ ଏହାର ଆନ୍ସର୍ ବି ହେଉଛି ନା। କାହିଁକି ନା ଦେଖନ୍ତୁ, ସ୍ପଟ୍ରେ ଆପଣମାନେ ଆଡ଼ମିସନ୍ ନ କରିବା ଯାଏଁ, ଆପଣମାନେ ସ୍ପଟ୍ରେ ଯେକୌଣସି କଲେଜରେ ଆପ୍ଲାଏ କଲେ, ଆପ୍ଲାଏ କଲା ପରେ ସେଇ କଲେଜରେ ଆପଣମାନେ ଆଡ଼ମିସନ୍ ନ କଲା ଯାଏଁ ଆପଣଙ୍କର ପ୍ରିଭିୟସ୍ କଲେଜରୁ ନେମ୍ଟି କଟିବ ନାହିଁ। ଓକେ, ତ ସ୍ପଟ୍ ଆଡ଼ମିସନ୍ ବିଷୟରେ ଅଲଗା ଗୋଟେ ଭିଡ଼ିଓ ତିଆରି କରିସାରିଛି, ଆପଣମାନେ ଯାଇକି ଦେଖିପାରିବେ, ଡିଟେଲ୍ସରେ କହିଛି ସ୍ପଟ୍ ଆଡ଼ମିସନ୍ ବିଷୟରେ। ଓକେ, ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟାକି ଲାଷ୍ଟରେ ରହିଛି, ମୋର ସିଲେକ୍ସନ୍ ନ ଆସିଲେ କ'ଣ କରିବି? ତ ଯଦି ଆପଣମାନଙ୍କର ଫାର୍ଷ୍ଟ ଫେଜ୍ରେ ସିଲେକ୍ସନ୍ ହେଇନଥିଲା, ତାପରେ ଆପଣଙ୍କର ସ୍ପଟ୍ରେ ବି ସିଲେକ୍ସନ୍ ହେଲା ବା ନ ହେଲା, ତ ଆପଣମାନେ କ'ଣ କରିବେ? ତ ସିମ୍ପଲି ଆପଣମାନେ ସେକେଣ୍ଡ ଫେଜ୍ରେ ପୁଣି ଥରେ ଆପ୍ଲାଏ କରିପାରିବେ। ଓକେ, ତ ଯେଉଁମାନଙ୍କର ବହୁତ ହି କମ୍ ପରସେଣ୍ଟେଜ୍ ମାର୍କ ଥାଏ, ତାଙ୍କର ସ୍ପଟ୍ରେ ବି ଆସେନି। ଯାହାର ଏଭରେଜ୍ ମାର୍କ ଥାଏ, ମତଲବ 40%, 50% ପାଖାପାଖି ଥାଏ, ତାର ସ୍ପଟ୍ରେ ଆସିଯାଏ। ଯାହାର ବହୁତ ହି ବିଲୋ ମାର୍କ ଥାଏ, ମତଲବ ବହୁତ ହି କମ୍ ମାର୍କ ଥାଏ, ତ ତାଙ୍କର ସ୍ପଟ୍ରେ ମଧ୍ୟ ଆସେ ନାହିଁ। ତାଙ୍କର ସେମାନେ କ'ଣ କରିବେ ନା ଆପଣଙ୍କର ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିପାରିବେ। ଜାଣିପାରିଲେ? ତ ଏଇଟା ହିଁ ଥିଲା ଆଜିକାର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ହେଲ୍ପଫୁଲ୍ ହେଇଥିବ। ହେଲ୍ପଫୁଲ୍ ହେଇଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣଙ୍କ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।